ନମସ୍କାର ଭାଇ ଓ ଭଉଣୀମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଏଥିରେ ମୋର ଏଇ ନୂଆ ଭିଡ଼ିଓ। ଟେଷ୍ଟ କରିବା ଆଇଫୋନ୍ 13ର କ୍ୟାମେରା, ଦିନ ରାତି ପ୍ଲସ୍ ସିନେମାଟିକ୍ ସଟ୍, ନାଇଟ୍ ମୋଡ଼୍ରେ କେମିତି ଭିଡ଼ିଓ ଆସୁଛି, ଫ୍ରଣ୍ଟ କ୍ୟାମେରାରେ କେମିତି ଭିଡ଼ିଓ ଆସୁଛି, ଫଟୋ ପୁରା ଟୋଟାଲରେ ଭିଡ଼ିଓ ବନେଇବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। କୌଣସି ସ୍ପନ୍ସର ନୁହେଁ ଭାଇ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିଦେବେ। ତ ଚାଲନ୍ତୁ। ଆଇଫୋନ୍ 13ର ମେନ୍ କ୍ୟାମେରା 12 MP, କିନ୍ତୁ କ୍ୱାଲିଟି ଏକଦମ ମସ୍ତ ଭାଇ। ଦେଖିପାରୁଥିବେ, କ୍ୱାଲିଟି ଏକଦମ ମସ୍ତ, ଭରସା ବି ଲାଗିବନି କି 12 MPର କ୍ୟାମେରା ଏମିତି। ଆଉ କଲର୍ ଗୁଡ଼ିକ ପୁରା ନ୍ୟାଚୁରାଲ୍ ଦେଖିପାରୁଥିବେ ଆପଣମାନେ, ଓଭର ସାଚୁରେସନ୍ ନୁହେଁ। HD ପାଇଁ ଆକାଶ ଆଉ ସାଡ଼ୋ ଦୁଇଟି ବହୁତ ବାଲାନ୍ସ କରିକି ରଖୁଛି। ଦେଖିପାରୁଥିବେ ଆପଣମାନେ, ମାନେ ଲାଇଟ୍ ଏତେ ଆସୁନି, ଆପଣମାନେ ଦେଖିପାରୁଥିବେ ପୁରା ବାଲାନ୍ସରେ ରଖୁଛି। ଆଉ ଆପଣମାନେ ଭଲ ଭାବରେ ନୋଟିସ୍ କରନ୍ତୁ ଷ୍ଟାବିଲାଇଜେସନ୍। ମୁଁ ପୁରା ଚାଲିଛି, କିନ୍ତୁ ଫୁଟେଜ୍ ଦେଖନ୍ତୁ, ଫୁଟେଜ୍ ପୁରା ଚମତ୍କାର ଚମତ୍କାର ଭାବରେ ପୁରା ଷ୍ଟେବୁଲ୍ ରହୁଛି ଆଉ ବ୍ଲଗିଂ ପାଇଁ ପୁରା ପରଫେକ୍ଟ। ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନାଉଛି। ଏଇଟା ହେଉଛି ଫ୍ରଣ୍ଟ କ୍ୟାମେରାର ଭ୍ୟୁଜ୍, କିଛି ଏମିତି ଅଛି। ଆଉ ଦେଖନ୍ତୁ ଫ୍ରଣ୍ଟ କ୍ୟାମେରାରେ କେମିତି ମୋ ଫେସ୍ଟାକୁ ଦେଖନ୍ତୁ, ପୁରା ନ୍ୟାଚୁରାଲି ଆଉ ପୁରା ନ୍ୟାଚୁରାଲି, ଟିକେ ବି ହ୍ୱାଇଟ୍ ବି ଆସୁନି କି ମାନେ ଲାଇଟ୍ ସେମିତି କିଛି ଆସୁନି, ପୁରା ନ୍ୟାଚୁରାଲି ଦେଖିପାରୁଥିବେ ଆପଣମାନେ। ଏମିତି କିଛି ଫ୍ରଣ୍ଟ କ୍ୟାମେରାର ଭିଡ଼ିଓ କିଛି ଏମିତି ଏମିତି ଦେଖାଯିବ ଆପଣମାନଙ୍କୁ, ଦେଖିପାରୁଥିବେ। 8ଟା, ବର୍ତ୍ତମାନ 8:51 ହେଇଛି। ବର୍ତ୍ତମାନ ସମୟର ଭ୍ୟୁଜ୍ କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖ, ମୁଁ ଚାଲିକି ଭିଡ଼ିଓ ବନାଉଛି ଆଉ ତା ଷ୍ଟାବିଲାଇଜେସନଟା ଟିକେ ଦେଖନ୍ତୁ। ଆଉ ଟିକେ ବି ହଲୁନାହିଁ, ମାନେ ବେଶୀ ସେମିତି ତ ହଲୁନି। ମୁଁ ପ୍ରାୟ ଏବେ ଚାଲି ଚାଲିକା ଭିଡ଼ିଓ ବନେଇ ପାରୁଛି, ଏମିତି କିଛି ଚାଲିକି ଭିଡ଼ିଓ ବନେଇ ପାରିବି। ଦେଖିପାରୁଥିବେ କେତେ ଷ୍ଟେବୁଲ୍ ରହୁଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଚାଲିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ସିନେମାଟିକ୍ ମୋଡ଼୍, ମୋ ଫେଭରାଇଟ୍ ବ୍ୟାକଗ୍ରାଉଣ୍ଡ ବ୍ଲର୍, ଆଉ ଖୁବ୍ ସ୍ମୁଥ୍। ଦେଖିପାରୁଥିବେ ଆପଣମାନେ, ପୁରାପୁରି ସ୍ମୁଥ୍ ଆସୁଛି ବ୍ୟାକଗ୍ରାଉଣ୍ଡ ବ୍ଲର୍। ପରଫର୍ମାନ୍ସ ପୁରା ଏକଦମ ଚଙ୍ଗା ଲାଗୁଛି ହେଲା। ଆଉ ଫୋକସ୍ ପୁରା ଦେଖନ୍ତୁ, ଫୋକସ୍ଟା ଦେଖନ୍ତୁ, ମୁଁ କେତେ ଦୂର ପରେ ଯାଉଛି ଆଉ ସେ ଫୋକସ୍ଟା କେମିତି ନେଉଛି ଦେଖନ୍ତୁ, ପୁରା DSLR like. ଦେଖନ୍ତୁ ଫୋକସ୍ କେତେ ଦୂର ପର୍ଯ୍ୟନ୍ତ ସେ ଫୋକସ୍ କରୁଛି, ଆପଣମାନେ ଦେଖିପାରୁଥିବେ। ସିନେମାଟିକ୍ ମୋଡ଼୍ରେ ଭିଡ଼ିଓ କିଛି ଏମିତି ଦେଖାଯିବ। ଆଉ ଫ୍ରଣ୍ଟ କ୍ୟାମେରାରେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନାଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଫ୍ରଣ୍ଟ କ୍ୟାମେରାରେ କିଛି ବ୍ୟାକଗ୍ରାଉଣ୍ଡ ବ୍ଲର୍ ଏମିତି କିଛି ଦେଖାଯାଉଛି। ବହୁତ ଠିକ୍ ଅଛି ଭାଇ, ବହୁତ ସୁନ୍ଦର ଅଛି। ଆଉ ବର୍ତ୍ତମାନ ମୁଁ ସିନେମାଟିକ୍ ମୋଡ଼୍ରେ ଚାଲିକି ଦେଖୁଛି ଆପଣମାନଙ୍କୁ କେତେ ଷ୍ଟେବୁଲ୍ ରହୁଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ହେଉଛି ରାତିରେ ମୁଁ ଭିଡ଼ିଓ ବନାଉଛି, ରାତିର କିଛି କ୍ଲିପ୍ ମୁଁ ଭିଡ଼ିଓ ସୁଟ୍ କରୁଛି। ଏଇଟା ହେଉଛି 1Xରେ ଭିଡ଼ିଓ ସୁଟ୍ ହେଉଛି, 1x HD 60 FPS video shoot ହେଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ହେଉଛି ଏପଟେ ଦେଖିପାରୁଥିବେ ଗୋଟେ ହିଁ ଲାଇଟ୍ ମାତ୍ର ଅଛି, ଗୋଟେ ଲାଇଟ୍ ମାତ୍ର ସେପଟେ ଜଳୁଛି ଆଉ ସେ ଗୋଟେ ହିଁ ହେଲୋଜିନ୍ରେ ମାନେ ଦେଖିପାରୁଥିବେ ନାଇଟ୍ ରାତିରେ ଏମିତି କିଛି ଭିଡ଼ିଓ ଦେଖାଯିବ ଆପଣମାନଙ୍କୁ। ତ ସିନେମାଟିକ୍ରେ ଦେଖିବା, ସିନେମାଟିକ୍ରେ କେମିତିକା ଭିଡ଼ିଓ ଦେଖାଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ସିନେମାଟିକ୍ରେ ସୁଟ୍ ହେଉଛି। ତ ସିନେମାଟିକ୍ରେ କିଛି ଏମିତି କିଛି ଦେଖାଯାଉଛି ଭ୍ୟୁ, ଆଉ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଦେଖିବା ହେଉଛି ଫ୍ରଣ୍ଟ କ୍ୟାମେରାରେ କେମିତି ଦେଖାଯାଉଛି। ଫ୍ରଣ୍ଟ କ୍ୟାମେରାରେ ଚେକ୍ କରିବା, ଫ୍ରଣ୍ଟ କ୍ୟାମେରା ଭିଡ଼ିଓ ଟିକେ ଚେକ୍ କରିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଛି, HD 60 FPSରେ ଅଛି। ଆଉ ଫ୍ରଣ୍ଟ କ୍ୟାମେରାରେ କିଛି ଏମିତି କିଛି ଭିଡ଼ିଓ ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଦେଖାଯିବ। ତ ଦେଖନ୍ତୁ, ନାଣ୍ଡୁ ଟିକେ ବ୍ୟାକ୍କୁ ଯା, ତ କେମିତି ଦେଖାଯାଉଛି ଦେଖିବା। ପଛକୁ ଯା, ଆହୁରି ଯା, ବାସ୍ ଏମିତି କିଛି ଦେଖାଯିବ ଫ୍ରଣ୍ଟ କ୍ୟାମେରାରେ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୁଁ ୱାଇଡ଼ ଆଙ୍ଗେଲରେ ହେଉଛି ଭିଡ଼ିଓ ସୁଟ୍ କରୁଛି 0.5xରେ। ତ ଦେଖିପାରୁଥିବେ 0.5xରେ ଭିଡ଼ିଓ କିଛି ଏମିତି ଦେଖାଯାଉଛି ନାଇଟ୍ ମୋଡ଼୍ରେ।
ତ ଯେମିତିକି ଆପଣମାନେ ଦେଖିପାରିଲେ, ଏ ଫୋନ୍ର ଫୁଟେଜ୍ ସବୁ ଅରିଜିନାଲ୍ ବିନା ଏଡ଼ିଟିଂରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଦେଖିପାରିଲେ ଯେମିତି ଆପଣମାନେ, ଆଉ କ୍ରିଏଟର, ବ୍ଲଗର ଆଉ ସର୍ଟ ଭିଡ଼ିଓ, ଆଉ ଯେଉଁମାନେ ସର୍ଟ ଫିଲ୍ମ କରୁଛନ୍ତି, ଯେଉଁମାନେ ଛୋଟିଆ ଛୋଟିଆ ଫିଲ୍ମ କରୁଛନ୍ତି, ତ ସେମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଆଉ ନ୍ୟାଚୁରାଲ୍ କଲର୍ ଆପଣମାନେ ତ ଦେଖିପାରୁଥିବେ ହିଁ, ନ୍ୟାଚୁରାଲ୍ କଲର୍ ଏମିତି ହିଁ କିଛି। ଏଇ ଭିଡ଼ିଓରେ ଯେତିକି ବି ଆପଣମାନେ ମାଇକ୍ ଶୁଣିଲେ, ଏଟା ପୁରା ଆଇଫୋନ୍ 13ର ହିଁ ମାଇକ୍ରେ ରେକର୍ଡ଼ ହେଇଛି, କୌଣସି ଅଲଗା ମୁଁ ମାଇକ୍ ୟୁଜ୍ କରିନାହିଁ। ତ ବର୍ତ୍ତମାନ ଏଇ ଲୋକେସନରେ ହିଁ ମୁଁ କିଛି ଫଟୋ ଉଠେଇବି। ଆଉ ଚାଲନ୍ତୁ କିଛି ଫଟୋ ଦେଖିବା, ଏଇ ଫୋନ୍ର ହିଁ କିଛି ଫଟୋ ଦେଖିବା। ତ ଚାଲନ୍ତୁ। ତ ଆହୁରି ଗୋଟେ ବଢ଼ିଆ ଜିନିଷ ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ ହିଁ। ତ ବର୍ତ୍ତମାନ ମୁଁ ୱାଇଡ଼ ଆଙ୍ଗେଲ ଭିଡ଼ିଓ ସୁଟ୍ କରୁଛି, ଦେଖିପାରୁଥିବେ ଆପଣମାନେ 0.5x। ଆଉ 0.5xର କ୍ୟାମେରା କିଛି ଭିଡ଼ିଓ କିଛି ଏମିତି ଆପଣମାନେ ଦେଖିପାରୁଥିବେ। ଆଉ ଏକଲା ଆପଣମାନେ ୱାଇଡ଼ ଆଙ୍ଗେଲ ବହୁତ ଭଲ, ମାନେ ବ୍ଲଗିଂ ପାଇଁ ଦେଖିପାରୁଥିବେ। ପୁରା ହାତ ମୋର ଦେଖିପାରୁଥିବେ କେତେ ଲମ୍ବା ଆସୁଛି ଆଉ ପୁରା କେତେ ବ୍ୟାକ୍କୁ ପଳେଇ ଯାଉଛି। ଆଉ କ୍ୱାଲିଟି ଆପଣମାନେ ଦେଖିପାରୁଥିବେ, ୱାଇଡ଼ ଆଙ୍ଗେଲର କ୍ୱାଲିଟି ଆପଣମାନେ ଦେଖନ୍ତୁ। ତ ଯେମିତିକି ଆପଣମାନେ ଦେଖିପାରିଲେ, ଆଇଫୋନ୍ 13ର ମୋର ରିଭ୍ୟୁ ଏତକ ହିଁ ଥିଲା। ଭିଡ଼ିଓ କ୍ୱାଲିଟି ଆପଣମାନେ ଦେଖିପାରିଲେ ଆଉ ଫଟୋ କ୍ୱାଲିଟି ଆପଣମାନେ ଦେଖିପାରିଲେ। ତ ଚାଲନ୍ତୁ, ଭିଡ଼ିଓକୁ ଆଜି ପାଇଁ ଏତିକିରେ ସମାପ୍ତ କରିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ହେଲେ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଆଉ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଛୋଟ ଭାଇର କିଛି ହେଲ୍ପ ହେଇଯାଉ। ତ ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଯେତିକି ବି ଭିଡ଼ିଓ ଦେଖିଲେ, କୌଣସି ଏଡ଼ିଟିଂ ହେଇନାହିଁ, କୌଣସି ପ୍ରକାର କିଛି ଏଡ଼ିଟିଂ ହେଇନାହିଁ। ଯେମିତି ମୁଁ ଭିଡ଼ିଓ ସୁଟ୍ କରିଛି, ସେମିତି ହିଁ ଅପଲୋଡ଼ କରିଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।